ଇଦୁଲ ଜୁହା ଉପଲକ୍ଷେ ସଦର ବ୍ଲକ ଅନ୍ତର୍ଗତ ପରିଖି ପଞ୍ଚାୟତର ପନ୍ତା ସ୍ଥିତ ବଡ଼େଖାନ୍ ଗାଜୀ ପୀର ବାବା ଟ୍ରଷ୍ଟ ପକ୍ଷରୁ ଉକ୍ତ ଅଞ୍ଚଳର ଗରିବ ଲୋକଙ୍କୁ ରାସନ କିଟ୍ ବଣ୍ଟନ କରାଯାଇଛି। ବିକେଜି ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଆୟୁବ ଅଲି ଖାଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ଚେୟାରମ୍ୟାନ୍ ସୁନୀତା ବେହେରା ଯୋଗଦେଇ ରାସନ କିଟ୍ ବଣ୍ଟନ କରିବା ସହ ଆୟୋଜକଙ୍କ ଏଭଳି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ପରିଖି ପଞ୍ଚାୟତର ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ରାଉତ ଯୋଗଦେଇ ସଭା ପରିଚାଳନା କରିବା ସହ ବିଭିନ୍ନ ସମୟରେ ଏହି ଟ୍ରଷ୍ଟ ବିଭିନ୍ନ କାର୍ଯ୍ୟକ୍ରମ କରିଆସିଥିବାରୁ ସାଧୁବାଦ ଜଣାଇଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ଶରତ କୁମାର ବେହେରା, ବିଜୟାନନ୍ଦ ସ୍ୱାଇଁ, କମରୁଲ ଅଲି ଖାଁ, ପ୍ରଦ୍ୟୋତ କିଶୋର ମହାପାତ୍ର, ସମ୍ମତ ମହମ୍ମଦ ଅଲି ଖାନ ପ୍ରମୁଖ ଯୋଗଦେଇ ଟ୍ରଷ୍ଟର ଉତ୍ତରୋତ୍ତର କାମନା କରିଥିଲେ। ୟାସିନ ଅଲି ଖାଁ, ଅସଗର ଅଲି ଖାଁ, ସୋହେଲ ଆବ୍ବାସ ଖାଁ, ସୋହେବ ଅଖ୍ତର ଖାଁ, ଆକବର ଅଲି ଖାଁ, ଆଲକାସ ଅଲି ଖାଁ, ହାରୁନ ଖାଁ, ମାବୁଦ ଖାଁ, ଏହସାନ ଖାଁ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ମ୍ୟାନେଜିଂ ଟ୍ରଷ୍ଟି ଆୟୁବ ଅଲି ଖାଁ ଧନ୍ୟବାଦ ଦେଇଥିଲେ।
ଯାହା ଏ ଜାଗାକୁ ଆସିଛି, ଭଲ ଲାଗିଲା। ଆଉ ସମସ୍ତେ ଯାହା ହଉ, ଏତିକି ଯାହା ହଉ ଖୁସି ଲାଗୁଛି। ଏ ଯେଉଁ ମାଆମାନଙ୍କ ପାଇଁ ଯେଉଁ ରାସନ ସଜଟି ଆଜି ବହୁତ ତ ଆଗରୁ କିଛି ଦେଇଛନ୍ତି, ଆଜି ଏଇ ଯେଉଁ ରାସନ ସଜଟି ଆଣିଛନ୍ତି, ଏଇଟା ତ ଆମ ଘର ପାଇଁ ତ ବହୁତ ଜରୁରୀ ଜିନିଷ। ଖାଦ୍ୟ ରହିଲେ କ'ଣ ହେବ? ଚାଉଳ ରହିଲେ, ଚାଉଳ କ'ଣ ଆମେ ଖାଲି ସେ ଚାଉଳ କୁଟିକି ଖାଇପାରିବା କି? ତା ସହିତ ଆହୁରି ଅନ୍ୟାନ୍ୟ ସାମଗ୍ରୀ ରହିଲେ ତ ଆମେ ରୋଷେଇ କରିକି ଗଣ୍ଡେ ଖାଇବୁ। ଯାହା ବିଭିନ୍ନ ପ୍ରକାର ଯାହା ହଉ ରାସନ ସଜା ଆପଣମାନଙ୍କୁ ଦେଇଛନ୍ତି, ଆଶୀର୍ବାଦ କରନ୍ତୁ ଭାଇଙ୍କୁ, ତାଙ୍କ ଟ୍ରଷ୍ଟ ତରଫକୁ ବହୁତ ଆଶୀର୍ବାଦ କରନ୍ତୁ। ଏମିତି ସବୁବେଳେ ଆପଣମାନଙ୍କ ସାହାଯ୍ୟ ସହଯୋଗ ଏମିତି ଆପଣ
ଅନୁରୋଧ ଯଦି କୌଣସି ସୁଯୋଗ ଆସେ, ବଡ଼େଖାନ ବାବା ପୀରଙ୍କର ଏଇ ଟ୍ରଷ୍ଟ କେମିତି ଉନ୍ନତି ହେଇପାରିବ, ତାହା ମୁଁ ଅନୁରୋଧ ବିଜୟ ବାବୁଙ୍କୁ ସେ କିଛି ବକ୍ତବ୍ୟ ରଖିବେ।
ତାଙ୍କର ସହିତ ସହାୟ ବି ହୁଅନ୍ତି। ତାପରେ ଧନ୍ୟବାଦ ଦେବି କାର୍ତ୍ତିକ ଭାଇଙ୍କୁ, ଧନ୍ୟବାଦ ବିଜୟ ବାବୁଙ୍କୁ ଏବଂ ଉପସ୍ଥିତ ମଞ୍ଚାସୀନ ଅଛନ୍ତି ସମସ୍ତଙ୍କୁ। ତାଙ୍କର ବହୁ ମୂଲ୍ୟ ସମୟଟିକୁ କରି ଉପସ୍ଥିତ ହୋଇଛନ୍ତି। ଆଉ ଏଇ ଆମେ ଯେ ଯେଉଁ ପ୍ରୟାସ କରିଛୁ ଆମ ଏ ରାସନ କିଟ୍ ସମୟରେ, ସେଟା ସହଯୋଗ କରିଛନ୍ତି। ଆମେ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।